ଷ୍ଟାଣ୍ଡରେ ପାର୍କିଂ ହୋଇଥିବା ବସ୍ରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରି ଫେରାର ହୋଇଥିବା ଅଭିଯୁକ୍ତକୁ ପୋଲିସ ଗୁରୁବାର ରାତି 1:30ରେ ଧରିଛି। ସେ ମଙ୍ଗଳବାର ଠାରୁ ଫେରାର ଥିବା ବେଳେ ଜଣେ ପୋଲିସ ତାକୁ ଧରିବାକୁ ସକ୍ଷମ ହୋଇଛି। ଡ୍ରୋନ୍, ସନ୍ଧାନୀ କୁକୁର ଓ 100ରୁ ଅଧିକ ପୋଲିସ କର୍ମଚାରୀଙ୍କ ମିଳିତ ଅପରେସନ ଯୋଗୁଁ ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ ଗାଡ଼େ ଧରାପଡ଼ିଛି। ସନ୍ଧାନୀ କୁକୁର ଓ ପୋଲିସକୁ ମାତ୍ ଦେବାକୁ ଦତ୍ତାତ୍ରେୟ ସାର୍ଟ ବଦଳାଇ ଦେଇଥିଲା। ତଥାପି ସନ୍ଧାନୀ କୁକୁର ତା ଉପସ୍ଥିତିକୁ ଜାଣିବାକୁ ସକ୍ଷମ ହୋଇଥିଲା। ଶେଷରେ ସେ ପୋଲିସ ହାତରେ ଧରାପଡ଼ିଥିଲା। 75 ଘଣ୍ଟା ଧରି ପୁନେ ପୋଲିସ ଚଳାଇଥିବା ସର୍ଚ୍ଚ ଅପରେସନକୁ ଶେଷରେ ଗୁରୁବାର ବିଳମ୍ବିତ ରାତିରେ ସଫଳତା ମିଳିଛି। ଜଣେ 26 ବର୍ଷୀୟ ମହିଳାଙ୍କୁ ପୁନେର ସ୍ୱରଗେଟ୍ ବସ୍ଷ୍ଟାଣ୍ଡରେ ପାର୍କିଂ ହୋଇଥିବା ଗାଡ଼ିରେ ଦୁଷ୍କର୍ମ କରିବା ପରେ ଗାଡ଼େ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ଡ୍ରୋନ୍, ସନ୍ଧାନୀ କୁକୁର ଓ 13ଟି ଟିମ୍ ଥିବା 100 ପୋଲିସ କର୍ମଚାରୀ ପୁନେ ଏବଂ ଆଖପାଖ ଅଞ୍ଚଳରେ ମୁତୟନ ହୋଇଥିଲେ। ଗାଡ଼େ ସମ୍ପର୍କରେ ସୂଚନା ସେତେବେଳେ ମିଳିଥିଲା, ଯେତେବେଳେ ସେ ତାର ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲା। ଗୁରୁବାର ରାତି 10:30ରେ ଗାଡ଼େ ତା ଗାଁକୁ ଆସୁଥିବା ଖବର ମିଳିବା ପରେ ତାର ଜଣେ ସମ୍ପର୍କୀୟ ପୋଲିସକୁ ଖବର ଦେଇଥିଲା। ସମ୍ପର୍କୀୟଙ୍କ ଘରୁ ଯିବା ପୂର୍ବରୁ ଗାଡ଼େ ଗୋଟିଏ ପାଣି ବୋତଲ ନେଇଥିଲା ଓ ପରିବାର ଲୋକଙ୍କ ଆଗରେ ସ୍ୱୀକାର କରିଥିଲା ଯେ ମୁଁ ଗୋଟିଏ ବଡ଼ ଭୁଲ କରିଦେଇଛି, ମୁଁ ଏବେ ଆତ୍ମସମର୍ପଣ କରିବାକୁ ଯାଉଛି। ପୋଲିସ ପହଞ୍ଚିବା ପୂର୍ବରୁ ଗାଡ଼େ ଚାଲି ଯାଇଥିଲା, କିନ୍ତୁ ସେଠାରୁ ଯିବା ପରେ ସେ ନିଜର ସାର୍ଟ ବଦଳାଇଥିଲା। ବାସ୍, ପୋଲିସ ପୁରୁଣା ସାର୍ଟକୁ ସନ୍ଧାନୀ କୁକୁରକୁ ଶୁଙ୍ଘାଇ ଆରମ୍ଭ କରିଥିଲା ଅପରେସନ। କୁକୁର ସ୍ମେଲ ପାଇବା ପରେ ଗାଡ଼େ ଲୁଚିଥିବା ସ୍ଥାନକୁ ପୋଲିସ ସହ ଦୌଡ଼ିଥିଲା। ଗାଡ଼େ ଗୁନାଦ ଗାଁରେ ଥିବା ଗୋଟିଏ ବିରାଟକାୟ ଆଖୁ କିଆରୀରେ ଲୁଚିଥିଲା। ଏହା ନିକଟରେ ଗୋଟିଏ କେନାଲ ଥିଲା। ପୋଲିସକୁ ଦେଖି ଗାଡ଼େ କେନାଲକୁ ଡେଇଁ ପଡ଼ିଥିଲା। ଆଖୁ କିଆରୀରେ ସନ୍ଧାନୀ କୁକୁର ରହିଥିବା ବେଳେ ଆକାଶରେ ଡ୍ରୋନ୍ ତାର ପିଛା କରୁଥିଲା। ଶେଷରେ ଗାଁ ଲୋକମାନେ ଗାଡ଼େକୁ କେନାଲରୁ ଠାବ କରିଥିଲେ। ସେମାନେ ଗାଡ଼େକୁ ଚିହ୍ନଟ କରିବା ପରେ ପୋଲିସ ତାକୁ ନିଜ ହେଫାଜତକୁ ନେଇଥିଲା। ସେଠାରୁ ତାକୁ ସିଧା ପୁନେ ପଠାଯାଇଥିଲା। ପୁନେରେ ତାକୁ ସ୍ୱରଗେଟ୍ ପୋଲିସ ଷ୍ଟେସନରେ ଏସ୍ଆଇଟି ତାକୁ ବିଧିବଦ୍ଧ ଭାବେ ଗିରଫ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।